ଆମରଣ ଅନଶନରେ ସମସ୍ତ ସରପଞ୍ଚ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ସମସ୍ତ ସରପଞ୍ଚ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସମସ୍ତ ସରପଞ୍ଚ ମିଳିତ ଭାବରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଅନଶନରେ ବସିଥିଲେ ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ପରେ ଅନଶନ ହଟିଥିଲା। ପରବର୍ତ୍ତୀ ସମୟରେ ଭଦ୍ରକ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ସରପଞ୍ଚମାନେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗର କୌଣସି ସମାଧାନ ହୋଇନଥିବା ସରପଞ୍ଚମାନେ ସୂଚନା ଦେଇଛନ୍ତି। ସେହିପରି ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ପଞ୍ଚାୟତ ସମିତି ପରିସରରେ ପାଳନ କରାଯାଉଥିବା ସମୟରେ ସରପଞ୍ଚମାନେ ମୁଣ୍ଡରେ କଳାପଟି ବାନ୍ଧି ବିରୋଧ କରିବା ସହିତ ସଭାଗୃହକୁ ବର୍ଜନ କରିଥିଲେ। ଇତିମଧ୍ୟରେ 3 ଦିନ ବିତିଯାଇଥିଲେ ମଧ୍ୟ ବ୍ଲକ ଉନ୍ନୟନ ଅଧିକାରିଣୀ ତନ୍ମିତା କର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ କୌଣସି ସମାଧାନ କରିନଥିଲେ, ଯାହାକୁ ପ୍ରତିବାଦ କରି ଏପ୍ରିଲ 27 ତାରିଖ ସୋମବାର ସକାଳ 7ଟା ସମୟରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସମସ୍ତ ପଞ୍ଚାୟତର ସରପଞ୍ଚ ଆମରଣ ଅନଶନରେ ବସିଛନ୍ତି। ରାତି 10ଟା ପର୍ଯ୍ୟନ୍ତ ବ୍ଲକ ଉନ୍ନୟନ ଅଧିକାରୀ ତନ୍ମିତା କର, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଅନଶନରେ ବସିଥିବା ସରପଞ୍ଚଙ୍କ ନିକଟରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ ଦୁଇ ଜଣ ମହିଳା ସରପଞ୍ଚ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରୁପମା ନାୟକ ଏବଂ ବ୍ରାହ୍ମଣିକା ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ। ସରପଞ୍ଚ ଅସୁସ୍ଥ ଖବର ପାଇ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସରପଞ୍ଚଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଏପଟେ ସରପଞ୍ଚ ସଂଘର ସଭାପତି ଆଦିତ୍ୟ ଗିରିଙ୍କ ସମେତ ଅନ୍ୟ ସରପଞ୍ଚମାନେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସି ରହିବୁ ବୋଲି କହିଥିଲେ। ସରପଞ୍ଚମାନଙ୍କ ଅଭିଯୋଗ କେବେ ସମାଧାନ ହେଉଛି ନା ଏମିତି ସରପଞ୍ଚମାନେ ଗୋଟିଏ ପରେ ଗୋଟିଏ ଅସୁସ୍ଥ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ?
ରମେଶ ଚନ୍ଦ୍ର ବଳ, ସମିତି ସଭ୍ୟ, ରାଜପୁରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆମର ଅନଶନରେ ସବୁ ପଞ୍ଚାୟତରୁ ଆସିଛନ୍ତି ସରପଞ୍ଚ ମାନେ, ଆପଣ ବସିଛନ୍ତି, କ'ଣ ଅଭିଯୋଗ ଅଛି?
ଆପଣମାନଙ୍କୁ ତ ବାରମ୍ବାର ଏ ବିଷୟରେ ଆମେ ସୂଚନା ଦେଇଛୁ, ଆପଣ ଜାଣିଛନ୍ତି। ୟା ଆଗରୁ ବି ଅନଶନ କରିଥିଲୁ। ଆମର ଦାବି ପୂରଣ କରିବା ପାଇଁ ଆସି ପିଡ଼ି ମହୋଦୟ ଉଠେଇଥିଲେ, ତା ଏପର୍ଯ୍ୟନ୍ତ ତା ଦାବି ପୂରଣ ହେଲା ନାହିଁ। ତାପରେ କଲେକ୍ଟର ଗ୍ରିଭାନ୍ସରେ ଦେଲୁ। ତାପରେ ଜାତୀୟ ପଞ୍ଚାୟତରାଜ ଦିବସକୁ କଳାପଟି ବାନ୍ଧି ବିରୋଧ କଲୁ। ମୁଁ ଚାରୋଟି ପଏଣ୍ଟ ମାତ୍ର କହିବି। ବିଜିବିଓର ଗାଇଡ଼ଲାଇନ୍ ଅଲଗା। ବିଜିବିଓ ଗାଇଡ଼ଲାଇନ୍ ଯିଏ ଦଉ, ସେଟା ସମସ୍ତେ ଜାଣିବା ପାଇଁ ସର୍ବସମ୍ମୁଖରେ ନୋଟିସ୍ ହେବ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ। ଆପଣମାନଙ୍କ ନଜରରେ ପଡ଼ିଛି କେଉଁଠି ନୋଟିସ୍ ମରା ହେବାର? ପଡ଼ିନାହିଁ। ଏକ, ଦୁଇ, ଆଉ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ରହିଲା, CFC, SFC, ଯେଉଁ ଏଠି ଯେଉଁ ଆପଣମାନଙ୍କର ସମିତି ପଇସା 30%, ସେଟା ରିଜଲ୍ୟୁସନ୍ ହେଲେ କାମ ହୁଏ। ସେ ରିଜଲ୍ୟୁସନ୍ ହେଉଛି କି? ଯଦି ହେଉନାହିଁ, ସେ କାମ କେମିତି ହେଉଛି? ତୃତୀୟ କଥା, ଯେଉଁ ସରକାରୀ ପଇସା ସବୁ ଆସୁଛି, ତାର ସୁଧ ବାହାରୁଛି, ଘର ଭଡ଼ା ଦିଆହେଇଛି, ହେଉଛି, ସେ ପଇସାର ସୁଧର କାମ ରିଜଲ୍ୟୁସନ୍ ହେଉନାହିଁ, କାମ କେମିତି ହେଉଛି? ସେଟା କେବଳ ରିଜଲ୍ୟୁସନ୍ ବେଳେ କାମ ହୁଏ। ପଞ୍ଚାୟତ ରିଜଲ୍ୟୁସନ୍ କରିଦେବେ, ଏଇଠି କାମ ହେବ, କାମ ହୁଏ। ଯଦି ମିଟିଂ ଡକାଯାଉନି, ସେ କାମ କେମିତି ଭାବରେ ହେଉଛି? ଏକ, ତେଣୁ ଇଏ ବିଡ଼ିଓ ମହୋଦୟ ବୋଧେ ଆସିଲା ପାଖରୁ ମିଟିଂ ହେଇନାହିଁ। 2 ମାସର ଥରେ ମିଟିଂ ହେବା କଥା ଥିଲେ ମଧ୍ୟ ହେଉନାହିଁ। ତେଣୁ ବିଶେଷ ମୁଁ କିଛି କହୁନାହିଁ। ଆମେ ଏଇ ଆମରଣ ଅନଶନ ମରିବା ପର୍ଯ୍ୟନ୍ତ ଚାଲୁ ରଖିବୁ। ଯେଉଁ କଥା ଆମର ବନ୍ଧୁ ଆଦିତ୍ୟ କୁମାର ଗିରି ମହୋଦୟ କହିଲେ, ସମସ୍ତେ ଏଠି ବସି ନ ପାରିଲେ ବି ଆମେ ମନସ୍ଥ କରିଛୁ, କିଛି ଜଣ ବାଛି ବାଛି ଏଠି ଆମେ ବସି ମରିବା ଯାଏ ବସିବୁ ଏବଂ ଅନ୍ୟ ବନ୍ଧୁମାନେ ଆମକୁ ସହଯୋଗ କରିବେ।
କାହାର ୟା ଭିତରେ ପଛଟ ପଟରେ ହାତ ଅଛି ବା ଯେଉଁ ମିଟିଂ ନ ଡାକିବାର କାହାର ରହିଛି ଦୋଷ ଆପଣ ଭାବୁଛନ୍ତି?
ହାତ ମୁଁ ଅନୁମାନ କରୁଛି ଚେୟାରମ୍ୟାନ୍, ବିଡ଼ିଓ ମହୋଦୟ, ଯେଉଁମାନେ ବ୍ଲକ ଡେଭଲପମେଣ୍ଟ ଅଫିସର। ବ୍ଲକର ଡେଭଲପମେଣ୍ଟ କରିବା ହେଉଛି ତାଙ୍କର ଦାୟିତ୍ୱ। ଆଉ ଚେୟାରମ୍ୟାନ୍ ମହୋଦୟ ଯେଉଁଠୁ ଆମ ସମିତି ସବୁରୁ ତିଆରି, ସେ ଏଇ ମଞ୍ଜିରୁ ଗଜା ହେଇକି ଯାଇଛନ୍ତି, ସେ କାହିଁକି ଡରୁଛନ୍ତି ମୁଁ ଜାଣିପାରୁନି। ଯେମିତି ଚୋର ଚନ୍ଦ୍ରକୁ ଡରେ, ଜହ୍ନ ରାତି ପଡ଼ିଲେ ମୁଁ ଚୋରି କରିପାରିବିନି। ସମିତିରୁ ତିଆରି ହୋଇ କାହିଁକି ସମିତି ମିଟିଂ ଡାକୁନାହାନ୍ତି, ଡରୁଛନ୍ତି, ମୁଁ ସେଇଥିପାଇଁ ବଡ଼ ଦୁଃଖିତ ଏବଂ ଲଜ୍ଜିତ।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରୀ ଆଦିତ୍ୟ କୁମାର ଗିରି, ସରପଞ୍ଚ, ବିନୋବା ନଗର ଗ୍ରାମ ପଞ୍ଚାୟତ, ସଭାପତି, ବାସୁଦେବପୁର ପଞ୍ଚାୟତ ସରପଞ୍ଚ ସଂଘ।
କ'ଣ କହିବେ, ଆମରଣ ଅନଶନରେ ବସିଛନ୍ତି ସକାଳ 8ଟାରୁ ଏପର୍ଯ୍ୟନ୍ତ କେହି ଆସିଲେଣି କି?
ବାସୁଦେବପୁର ପଞ୍ଚାୟତ ସମିତି ବିରୁଦ୍ଧରେ ବହୁତ କଥା ରହିଛି, ବହୁତ କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ସେଗୁଡ଼ାକ ସବୁ ଆଲୋଚନା କରିବା ପାଇଁ ଚାହୁଁନୁ ଆମେ।
ଦୁଇଟି ମୁଖ୍ୟ ଦାୟିତ୍ୱକୁ ନେଇକି ଆମରଣ ଅନଶନକୁ ଆମେ ଓହ୍ଲେଇଛୁ। ଗୋଟେ ହେଉଛି ସରକାରଙ୍କର ବିଧି ବ୍ୟବସ୍ଥାରେ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର ଅଛି, 7/799, 7/1/2026ରେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଯେଉଁ ଗାଇଡ଼ଲାଇନ୍ ପ୍ରଣୟନ କଲେ, ସେଇ ଗାଇଡ଼ଲାଇନ୍ରେ ଆମେ ଯେଉଁ ଗ୍ରାମସଭା କରି କଲେକ୍ଟରଙ୍କୁ ଦେଇଛୁ। ଆଜି ଯେଉଁ ଗ୍ରାମସଭା ପ୍ରୋଜେକ୍ଟ ବାଦ ଦିଆଯାଇ ବିଜେପିର ଅଲଗା ପ୍ରକଳ୍ପମାନ ସବୁ ଆସିଛି ଆପ୍ରୁଭ୍ ହେଇକି, ତାହାରି ପ୍ରତିବାଦରେ ଆଜି ଆମରଣ ଅନଶନ। ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦୀର୍ଘ ଦେଢ଼ ବର୍ଷ ଧରି ପଞ୍ଚାୟତ ସମିତି ବୈଠକ ଡାକୁନାହାନ୍ତି, ତାଙ୍କ ସଂକ୍ରାନ୍ତରେ ମଧ୍ୟ ଆମେ ଅବଗତ କରିବା ପାଇଁ ଚାହୁଁଛୁ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଉଠିବୁ।
ଇଏ ବାବଦରେ ଉଚ୍ଚ ଜିଲ୍ଲା
ଏ ବାବଦରେ ଆଗରୁ ଆମେ ଜଣେଇଥିଲୁ, ସେଦିନ ଗ୍ରିଭାନ୍ସରେ ଆମେ ମଧ୍ୟ ଦେଇଥିଲୁ। 7 ଦିନ ଭିତରେ ନ ବୁଝିଲେ ଆମେ ଅନଶନ କରିବୁ, ବିକ୍ଷୋଭ କରିବୁ ବୋଲି କହିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ 5 ଦିନ ବିତି ଯାଇଥିଲେ, କିଛି କଲେ ନାହିଁ ବା ଶୁଣିଲେ ନାହିଁ, କିଛି ପ୍ରତିକ୍ରିୟା ଦେଖାଗଲା ନାହିଁ। ସେଥିପାଇଁ ଆମେ ଜାତୀୟ ପଞ୍ଚାୟତରାଜ ଦିବସ ଯେଉଁଟା ପାଳନ କରାଗଲା, ଆମେ ତାଙ୍କୁ ସୂଚେଇବା ପାଇଁ ସେଦିନ କଳାପଟି ବାନ୍ଧି ତା ଭିତରକୁ ଯାଇଥିଲୁ ଏବଂ ସାମାନ୍ୟ ସ୍ୱରରେ ପ୍ରତିବାଦ କରିଥିଲୁ। ବିଶୃଙ୍ଖଳା ସୃଷ୍ଟି ନ କରି କହିଥିଲୁ ଏଇ କଥା, ଆମ କଥା ଏପର୍ଯ୍ୟନ୍ତ ବୁଝାଯାଉନାହିଁ। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଏଇ ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି, ଆମେ ପ୍ରତ୍ୟାଖ୍ୟାନ ବାନ୍ଧୁଛୁ, ଆମେ ଏହାକୁ ବିରୋଧ କରୁଛୁ। କଳାପଟି ବାନ୍ଧିକି ବାସୁଦେବପୁର ଏ ଦିବସ ପାଳନ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ କକ୍ଷ ତ୍ୟାଗ କରି ଆମେ ପଳେଇ ଆସିଲୁ। ଆସିଲା ପରେ ଆହୁରି 2 ଦିନ ଅପେକ୍ଷା କଲୁ, 7 ଦିନ ପୁରିଲା, କେହି ଯେତେବେଳେ କିଛି ନ କଲେ ବାଧ୍ୟ ହୋଇକି ଆଜି ଆମରଣ ଅନଶନ ଆମେ ଆରମ୍ଭ କଲୁ।
ଏପର୍ଯ୍ୟନ୍ତ କେହି ଆସିଲେଣି କି ଅଧିକାରୀ ଉଚ୍ଚ?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମକୁ ପଚାରିବା ପାଇଁ ବା ଆମ ଦୁଃଖ ସୁଖ ବୁଝିବା ପାଇଁ। ଗାନ୍ଧୀଙ୍କୁ ଭରସା କରି, ଡକ୍ଟର ଆମ୍ବେଦକର ଯେଉଁ ଗଣତନ୍ତ୍ର ଯେଉଁ ସମ୍ବିଧାନ ଯିଏ ତିଆରି କରିଥିଲେ ତାଙ୍କେ ସ୍ମରଣ କରି, ଅଗଣିତ ମହାମନୀଷୀମାନେ ଯେଉଁମାନେ ଦେଶ ପାଇଁ ନେତୃତ୍ୱ ନେଇ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ି ଦେଶକୁ ସ୍ୱାଧୀନତା ଦେଇଥିଲେ, ସେଇ ସ୍ୱାଧୀନ ଦେଶର ସୈନିକ ହିସାବରେ ଗଣତନ୍ତ୍ରର ଯେଉଁମାନେ ରକ୍ଷାକର୍ତ୍ତା, ଯେଉଁମାନେ ଗଣତନ୍ତ୍ର ଶାସନକୁ ରକ୍ଷା କରିବା ଦାୟିତ୍ୱ, ଯେଉଁ IAS OAS officer ମାନେ, ତାଙ୍କରି ବିରୁଦ୍ଧରେ ତ ଆମେ ଏଇ ଅଶିକ୍ଷିତମାନଙ୍କର ଆମର ଏଇ ଯେଉଁ ଅନଶନ ଆଜି। ଆପଣମାନଙ୍କର ସରପଞ୍ଚ ପୋଷ୍ଟର ଯୋଗ୍ୟତା କହୁଛି ଓଡ଼ିଆ ପଢ଼ିପାରୁଥିବ, ଓଡ଼ିଆ ଲେଖିପାରୁଥିବ। କିନ୍ତୁ ଓଡ଼ିଆ ପଢ଼ିପାରୁଥିବା, ଓଡ଼ିଆ ଲେଖିପାରୁଥିବା ପ୍ରତିନିଧିମାନେ ଆଜି IAS OAS ଅଫିସରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆମକୁ ତାଙ୍କର କାର୍ଯ୍ୟକ୍ରମକୁ, ଗଣତନ୍ତ୍ର ଶାସନକୁ, ବିଧି ବ୍ୟବସ୍ଥାକୁ ପ୍ରତିବାଦ କରୁଛନ୍ତି ଏବଂ ଆମର ଅନଶନ।
କେତେ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଏ ଅନଶନ?
ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ। ଲାଷ୍ଟଟା ହେଉଛି ମରିବା ପର୍ଯ୍ୟନ୍ତ। ଲାଷ୍ଟଟା ହେଉଛି ମରିବା ପର୍ଯ୍ୟନ୍ତ ବସିପାରିବି, ଆଉ କ'ଣ କରିପାରିବି? ମୁଁ କିନ୍ତୁ କହୁଛି, ସମୂହର ସଭାପତି ହିସାବରେ କୌଣସି ହାଲତରେ ମୁଁ ଏଠି ଉଠିବି ନାହିଁ। ଆମେ ସଂଗ୍ରାମ କରିକି ବଢ଼ିଛୁ, ସଂଗ୍ରାମ କରିକି ନେତୃତ୍ୱ ନେଇଛୁ। ଆଜି ଦିନରେ ବି ଅଗଣିତ ଜନସାଧାରଣଙ୍କୁ ସଂଗ୍ରାମ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏଇ ସାଧାରଣ ଲୋକଙ୍କ ସୁବିଧା ଦେବା ପାଇଁ ମାର୍କେଟରେ ମୋତେ କ୍ରିମିନାଲ ବୋଲି କୁହାଯାଉଛି, କିନ୍ତୁ ବ୍ୟକ୍ତିଗତ କେସ୍ ମୋର କିଛି ନାହିଁ। ଆଜି ମଧ୍ୟ ସେଇ ସାଧାରଣ ଲୋକଙ୍କ ପାଇଁ ମୋ ପଞ୍ଚାୟତର ଏବଂ ମୋ ସରପଞ୍ଚ ସଂଘର ସଭାପତି ହିସାବରେ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବି। ତ୍ରିବାର ସତ୍ୟ, ବଞ୍ଚିବାର ନାହିଁ, ପଛଘୁଞ୍ଚା ଦେବାର ନାହିଁ।
ଏଇ ଯେଉଁ ଦାବି ରହିଛି ଆପଣଙ୍କର, କ'ଣ କ'ଣ ସବୁ ଦାବି ରହିଛି?
ଏଇ ଯେଉଁ ବିକଶିତ ଗାଁ ବିକଶିତ ପ୍ରକଳ୍ପ ଯେଉଁ ମନମୁଖୀ କରିଛନ୍ତି, ସରପଞ୍ଚମାନଙ୍କର ଗ୍ରାମ ସଭାକୁ ସମ୍ମାନ ଦେଇ ୟାକୁ ପୁଟଅପ୍ କରିକି ୟାକୁ ତିଆରି କରିବେ, ବିଜେପିର ପ୍ରକଳ୍ପ ତାଲିକା ତିଆରି କରିବେ। ଯେଉଁଟା ହେଇଛି ତାକୁ ବାଦ ଦେଇକି ଗ୍ରାମ ସଭା ଯେହେତୁ ଆଇନଗତ ବ୍ୟବସ୍ଥା ଅଛି, ଏଇ ଗ୍ରାମ ସଭାକୁ ନେଇ କରିବେ। ଆଉ ତାଙ୍କର ଯେଉଁ କିଛି ପରିମାଣରେ ବାହାରୁ ନେବା କଥା ତାକୁ ନେଇପାରନ୍ତି, ଆମର କିଛି ବିରୋଧ ନାହିଁ, ନମ୍ବର 1। ନମ୍ବର 2 ହେଉଛି ଆଜି ଦିନରେ ଏଇଠି ଉପସ୍ଥିତ ହୋଇ ଯେଉଁ ବିଧି ଅଛି, ଆମେ ବାରମ୍ବାର କମ୍ପ୍ଲେନ୍ ଚାଲିଛୁ, ସମିତିର ବୈଠକ ଡକାଯାଉନାହିଁ, ଅଧ୍ୟକ୍ଷ ବୈଠକ ଡାକୁନାହାନ୍ତି। ଅନୁରୋଧ କରିଛୁ, ବାରମ୍ବାର ନୋଟିସ୍ ଦେଇ ଜଣାଇଛୁ, ଆପ୍ଲିକେସନ୍ ଦେଇଛୁ, ପ୍ରତିବାଦ ମଧ୍ୟ କରିଛୁ, ଶୁଣିନାହାନ୍ତି। ଏଇଠି ପଞ୍ଚାୟତ ସମିତି ବୈଠକ ପାଇଁ ଚିଠି କରିବେ, ଆମକୁ ସବୁ ଚିଠି ଦେବେ, ଆମେ ଉଠିବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।